ନମସ୍କାର ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆମେ ବାରମ୍ବାର ଖବର ପ୍ରସାରଣ କରୁଛୁ, କେଉଁଠୁ ନା କେଉଁଠୁ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚି ସାରିବଣି ଏ ଖବର। ଆମେ କହୁଛୁ ସେଇ ରାଜରାସ୍ତାରେ ବସିଥିବା ଗୁରୁମାନଙ୍କର କଥା, ଶିକ୍ଷକମାନଙ୍କର କଥା। କେଉଁଠି ନା କେଉଁଠି ରାଜରାସ୍ତା ଛାଡ଼ିବେନି, ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନାହିଁ ସେ ପର୍ଯ୍ୟନ୍ତ ରାଜରାସ୍ତା ଛାଡ଼ିବେନି ବୋଲି ତାଙ୍କର ଯାହା କହୁଛନ୍ତି। ଏବେ ମଧ୍ୟ ବସିଛନ୍ତି ରାଜଧାନୀରେ ରାଜରାସ୍ତାରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ଅଛନ୍ତି ସଭାପତି। ସାର୍, ଆପଣ ଯେମିତିକି କହିଛନ୍ତି ଯେ ପର୍ଯ୍ୟନ୍ତ ଆପଣଙ୍କର ଦାବି ନ ଶୁଣାଯାଇଛି ଆପଣ ରାଜଧାନୀ ଛାଡ଼ିବେନି, କ'ଣ କହିବେ? ଆଜି ଧାରଣାରେ ବସିଛନ୍ତି।
ଆଜି ତ 4 ଦିନ ହେଇଗଲା। ଆପଣମାନଙ୍କ ମାଧ୍ୟମରେ ଆପଣମାନେ ବି ଦେଖାଉଛନ୍ତି, ସମଗ୍ର ଓଡ଼ିଶାକୁ ଏ ଭିଜୁଆଲ ଦେଖାଉଥିବାରୁ ଆପଣମାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି ଯେ 4 ଦିନ ହେଇଗଲା, 3 ରାତି ଗଲା ପରେ ବି ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ରାଜଧାନୀର ରାଜରାସ୍ତାରେ କାକରରେ ଶୋଉଛନ୍ତି, ଖରାବେଳେ ପ୍ରଚଣ୍ଡ ଖରାରେ ମଧ୍ୟ ସିଝୁଛନ୍ତି। ଏହାକୁ ଭ୍ରୁକ୍ଷେପ ନ କରିକି ଶିକ୍ଷକମାନେ ଅଛନ୍ତି ଏବଂ ଯେତେବେଳେ କି ଆଗାମୀ ଦିନକୁ ପରୀକ୍ଷା ଆସୁଛି, ଶିକ୍ଷକ ଶିକ୍ଷୟିତ୍ରୀଙ୍କର ମାନେ ମନ ଚାହୁଁଛି ପିଲାଙ୍କ ପାଖକୁ ଫେରିଯିବା, ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରାଇବା, କିନ୍ତୁ ବାଧ୍ୟ ହେଉଛି ରାଜଧାନୀରେ ପଢ଼ିବାକୁ। ଏହାର ଏଇ ଯେଉଁ ଅସନ୍ତୋଷ, ଏଇଟା କେତେ ଗଭୀର ଏଇଥିରୁ ଅନୁମେୟ କରି ହେଉଛି। ଯେତେବେଳେ ପେଟକୁ ଦାନା ନାହିଁ, ପିଠିକୁ କନା ନାହିଁ, 25-30 ବର୍ଷ ଧରିକି ମାଗଣାରେ ଖଟି ସାରିଲା ପରେ ଯେତେବେଳେ ତା ପାଇଁ ସେ ଖାଦ୍ୟ ଯୋଗାଡ଼ କରିପାରୁନି, ତାର ବୁଢ଼ା ବାପା ମା ପାଇଁ ସେ ଯେତେବେଳେ ଔଷଧ ଦେଇପାରୁନି, ସେତେବେଳେ ସେ ଭାବୁଛି ଯେ ବରଂ ଏଇ ରାଜରାସ୍ତାରେ ପଡ଼ି ପଡ଼ି ଜୀବନ ଯାଉ, ଆଉ ଘରକୁ ଫେରିବିନି। କିନ୍ତୁ ଆଶ୍ଚର୍ଯ୍ୟ ହେଉଛି ମୁଁ, ବିସ୍ମିତ ହେଉଛି ମୁଁ, ଗୋଟେ ସରକାର, ଯେଉଁ ସରକାର ଏକ ନମ୍ବର ସରକାର ବୋଲି ସମଗ୍ର ଭାରତବର୍ଷରେ ପରିଚିତ ହେଇଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି ବା ଆଶ୍ଚର୍ଯ୍ୟ ହେଉଛି ତାଙ୍କର ଦେଖିକି ଯେ ଏଭଳି ଏକ ଛୋଟ କଥାଟିକୁ କାହିଁକି ସରକାର ନିଷ୍ପତ୍ତି କରୁନାହାନ୍ତି ବା ଅନୁଦାନ ଦେଉନାହାନ୍ତି କାହିଁକି? ମୁଁ ଆଶା କରିବି ତୁରନ୍ତ ଏଇ ଯେଉଁ ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଗୁଡ଼ିକୁ ତୁରନ୍ତ ଅନୁଦାନ ଦେବେ, ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମୁହଁରେ ହସ ଫୁଟେଇବେ, ପିଲାମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘରକୁ ଫେରିବେ ଏବଂ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ଗାଁ ଗହଳିରେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ପୁଣି ସେମାନଙ୍କୁ ଶିକ୍ଷାଦାନ ଆରମ୍ଭ କରିବେ। ଦ୍ୱିତୀୟ କଥାଟି ହେଉଛି ସବୁଠାରୁ ବଡ଼ କଥା, ମୁଁ ଆପଣମାନଙ୍କ ମାଧ୍ୟମରେ ବାରମ୍ବାର ବାରମ୍ବାର କହିଛି ଯେ ସମଗ୍ର ଓଡ଼ିଶାରେ ବୋଧହୁଏ ଏମିତି କୌଣସି ବିଭାଗ ନାହିଁ, ଯେଉଁ ବିଭାଗ କେବଳ ଶିକ୍ଷା ବିଭାଗକୁ ଛାଡ଼ିଦେଲେ ଏମିତି କେଉଁ କର୍ମଚାରୀ ନାହାନ୍ତି ଯେତେବେଳେ କି ସେମାନେ ଅବସର ନେଲାବେଳେ ଟଙ୍କାଟିଏ ମଧ୍ୟ ଦରମା ପାଆନ୍ତି ନାହିଁ, ଟଙ୍କାଟିଏ ଦରମା ପାଆନ୍ତି, ଟଙ୍କାଟିଏ ପେନସନ୍ ପାଆନ୍ତି ନାହିଁ। କିନ୍ତୁ ବିଧାୟକମାନେ ଥରେ ବିଧାନସଭା ଭିତରକୁ ଆସିଲା ପରେ ତ ତାଙ୍କ ଜୀବନ ତମାମ ପାଇଁ ପେନସନର ବ୍ୟବସ୍ଥା ଅଛି। ତ କାହିଁକି ଏ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଯେଉଁମାନେ 40 ବର୍ଷ ଧରିକି ଖଟୁଛନ୍ତି, 30 ବର୍ଷ ଧରିକି ଖଟୁଛନ୍ତି, ଅବସର ନେଉଛନ୍ତି, ବଳ ବୟସ ଯାଉଛି, ସେମାନଙ୍କ ପାଇଁ ପେନସନର ବ୍ୟବସ୍ଥା ନାହିଁ କାହିଁକି? ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇ କଥା ହିଁ ଅନୁରୋଧ କରିବାକୁ ଚାହେଁ, ତୁରନ୍ତ ଏ କଥାକୁ ବ୍ୟବସ୍ଥା କରନ୍ତୁ, ଶିକ୍ଷକମାନଙ୍କ ମୁହଁରେ ହସ ଫୁଟେଇବାର ବ୍ୟବସ୍ଥା କରନ୍ତୁ, ପେନସନ ବ୍ୟବସ୍ଥା କରନ୍ତୁ, ଅବସରକାଳୀନ ସୁବିଧା ସୁଯୋଗ ଯୋଗାଇ ଦିଅନ୍ତୁ। ଯେଉଁ ତାଙ୍କ ବାପା ବିଜୁ ପଟ୍ଟନାୟକ, ମାନ୍ୟବର ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ସେ ଏକା ବେଳେକେ 3032ଟି ସ୍କୁଲକୁ ସରକାରୀକରଣ କରିଥିଲେ। ଆଜି ଯେଉଁ ବିଦ୍ୟାଳୟ ଗୁଡ଼ିକ ଅଛି, ଶିକ୍ଷକ ଶୂନ୍ୟ ହେବାକୁ ବସିଲାଣି। ବିଦ୍ୟାଳୟ ଗୁଡ଼ିକରେ କେଉଁଠି ଜଣେ ଶିକ୍ଷକ, କେଉଁଠି ଜଣେ ଦୁଇ ଜଣ ଶିକ୍ଷକ ଅଛନ୍ତି। ଏଇ ଯେଉଁ ସବୁ ବିଦ୍ୟାଳୟକୁ, ଏ ସମସ୍ତ ବିଦ୍ୟାଳୟକୁ ମିଶିକି 610 ଏବଂ ଏଇ ଯେଉଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ଏ ସମସ୍ତଙ୍କୁ ମିଶେଇକି ବଡ଼ ଏକ ନିଷ୍ପତ୍ତି ନିଅନ୍ତୁ। ପୁଣି ଥରେ ତାଙ୍କ ବାପାଙ୍କର ଯେଉଁ ଅନୁଗାମୀ ହେଇକି ସେ ବାପାଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ସେ ମଧ୍ୟ ଏକ ଉଦାହରଣ ସୃଷ୍ଟି କରନ୍ତୁ। ଆଜି ଯାହା ସମଗ୍ର ଓଡ଼ିଶାରେ ଆଜି ଏତେ ବର୍ଷ ପରେ ବି ଶିକ୍ଷକମାନେ କହୁଛନ୍ତି, ମନେ ପକାଉଛନ୍ତି, ବିଜୁବାବୁଙ୍କୁ ମନେ ପକାଉଛନ୍ତି, ବିଜୁ ପଟ୍ଟନାୟକକୁ ମନେ ପକାଉଛନ୍ତି, ଠିକ୍ ସେରକମ ଏଭଳି ଏକ ନିଷ୍ପତ୍ତି ନିଅନ୍ତୁ, ସବୁ ବିଦ୍ୟାଳୟକୁ ସରକାରୀକରଣ କରିକି ଉଦାହରଣ ସୃଷ୍ଟି କରନ୍ତୁ ଏବଂ ନବୀନ ବାବୁଙ୍କୁ ମଧ୍ୟ ଦୀର୍ଘ ଦିନ ଧରିକି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ ମନେ ପକାଇବେ ଯଦି ଏଭଳି ଏକ ନିଷ୍ପତ୍ତି ନିଅନ୍ତି। ସେଇ ଆପଣମାନଙ୍କ ମାଧ୍ୟମରେ ଏଇ କଥା ହିଁ କହିବାକୁ ଚାହୁଁଛି। ଏଇ ଯେଉଁ ଅସନ୍ତୋଷ, ଏ ଅସନ୍ତୋଷକୁ ଆଉ ବେଶୀ ଦିନ ଲମ୍ବା ନ କରିକି ପିଲା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଘରକୁ ଫେରାଇବାର ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା ହେଉଛି ଏଇଆ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଯେଉଁ ସବୁ ଦାବି ଦେଇଛନ୍ତି ସେ ଦାବିଗୁଡ଼ିକୁ ତୁରନ୍ତ ସମାଧାନ କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ସଭାପତିଙ୍କ ଠାରୁ, ଆମେ ସମ୍ପାଦକଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଯେହେତୁ ଇଏ ବିଜୁବାବୁଙ୍କର ଅଧୁରା ସ୍ୱପ୍ନ କଥା କହୁଛନ୍ତି ନବୀନ ବାବୁ, ଏଠି 4 ଦିନ ହେଲାଣି, ଆଗରୁ ମଧ୍ୟ ଅନେକ ଖରା ବର୍ଷା ଖାଇଛନ୍ତି ଏ ଶିକ୍ଷକ ଜାତି, ଆଜି ମଧ୍ୟ 4 ଦିନ ହେଲା ରାଜରାସ୍ତାରେ ଶୀତରେ ଥରୁଛନ୍ତି। ସାର୍, କ'ଣ କହିବେ, ପ୍ରକୃତରେ ଏ କ'ଣ ଗୁରୁକୁ ସମ୍ମାନ କି?
ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଏଇ କଥା କହିବାକୁ ଚାହୁଁଛି, ଏ ଯେଉଁ 4 ଦିନ ଧରି ଯେଉଁ ଶିକ୍ଷକମାନେ ଆଜି 3 ରାତି କାଟିଲା ପରେ ଇଏ ହେଉଛି ଚତୁର୍ଥ ଦିନର ସନ୍ଧ୍ୟା ସମୟର ବେଳ। ଏହି ସନ୍ଧ୍ୟା ସମୟରେ ଶିକ୍ଷକମାନେ ତାଙ୍କର ଅହୋରାତ୍ର ଧାରଣାରେ ବସିଛନ୍ତି। ଥଣ୍ଡା, କାକର, ଗ୍ରୀଷ୍ମ କାହାକୁ ଭ୍ରୂକ୍ଷେପ କରିନାହାନ୍ତି। ପରିବାରକୁ ଛାଡ଼ି ଆଜି ରାଜରାସ୍ତାକୁ ଆସିଛନ୍ତି ତାଙ୍କର ନିଜର ନ୍ୟାଯ୍ୟ ପ୍ରାପ୍ୟ, ନ୍ୟାଯ୍ୟ ହକ୍ ଛଡ଼େଇ ଆଣିବା ପାଇଁ, ସରକାରଙ୍କ ପାଖରେ ଦାବି ଜଣାଇବା ପାଇଁ। ଏଇ କଥା ଆପଣମାନଙ୍କ ମାଧ୍ୟମରେ କହିବି ଯେ ଯେଉଁ କଥା ଆପଣ ପ୍ରଶ୍ନ କରୁଛନ୍ତି ଯେ ଶିକ୍ଷକ ରାଜରାସ୍ତାକୁ ଆସିଛି ତାର ନିଜର ପ୍ରାପ୍ୟ ପାଇବା ପାଇଁ, ନିଜର ହକ୍ ପାଇବା ପାଇଁ, ସେଇ ହକ୍ ତାକୁ ମିଳିବାର ଆବଶ୍ୟକତା ଅଛି। ଯେକୌଣସି ଲୋକ ତାର ଦିନେ ମଜୁରୀ ନ ପାଇଲେ ସେ ପରଦିନ ତାର ଆଉ କାମକୁ ଆସେ ନାହିଁ। ଠିକ୍ ସେହିପରି ଭାବରେ 30 ବର୍ଷ ଖଟିଲା ପରେ ଶିକ୍ଷକଟିଏ ଯଦି ଅବସର ନେଉଛି, ଖାଲି ମୃତ୍ୟୁବରଣ କରୁଛି, ତାକୁ ଟଙ୍କାଟିଏ ମିଳିଲା ନାହିଁ, ତାକୁ ଅନୁଦାନ ମିଳିଲା ନାହିଁ। ତାର ଅନୁଦାନ ମିଳିବାର ଆବଶ୍ୟକତା ଅଛି। ତାର ହକ୍, ତାର ପ୍ରାପ୍ୟ ସେଥିରୁ ତାକୁ ବଞ୍ଚିତ କରାଯାଇଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ 30 ବର୍ଷ କାର୍ଯ୍ୟ କଲେ, 30 ବର୍ଷ ସେବା ଦେଲେ, ଅନେକ MLA, ଅନେକ ମନ୍ତ୍ରୀ, ଅନେକ ଅଫିସର, ଅନେକ IAS, ସମସ୍ତଙ୍କୁ ସେ ଉତାରିଛନ୍ତି। ସେଇ ଛାତ୍ର ମାଧ୍ୟମରେ ବିଦ୍ୟାଳୟରେ ସେବା ଯୋଗାଇ ଆସିଛନ୍ତି। କିନ୍ତୁ ଯେତେବେଳେ ଅବସର ନେଉଛନ୍ତି, ଅବସର ନେବା ବାସି ଔଷଧ କିଣିବାକୁ ଟଙ୍କାଟେ ତାଙ୍କୁ ପଇସା ମିଳୁନାହିଁ। ଔଷଧ କିଣିବାକୁ ତ ବଡ଼ କଥା, ଯାହା ରୋଗରେ ମରିଲେ ମଧ୍ୟ କେହି ପଚାରିବେ ନାହିଁ। ସେଇ ପିଲାମାନଙ୍କର ନା ସେ ଭଲ ସ୍ତ୍ରୀର ସ୍ୱାମୀ ହେଇପାରିଲେ, ନା ସେ ଭଲ ପିଲାର ବାପା ହେଇପାରିଲେ। ତେଣୁ ତୁରନ୍ତ ସେଇମାନଙ୍କୁ ପେନସନ୍ ସହିତ ଅବସରକାଳୀନ ସୁବିଧା ଯୋଗାଇବା ପାଇଁ ଆମେ ଦାବି କରୁଛୁ। ଯାହା ହାଇକୋର୍ଟର ନିର୍ଦ୍ଦେଶ ଅଛି, ସେ ହାଇକୋର୍ଟର ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ଆଜି ଆମେ ଦାବି ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସେହିପରି ଭାବରେ 1/1/22ରେ ସରକାର ସପ୍ତମ ବେତନ ପ୍ରଦାନ କରିଥିଲେ, କିନ୍ତୁ 226ଟି ବିଦ୍ୟାଳୟ ସେମାନେ ସେଥିରୁ ବଞ୍ଚିତ ହୋଇଛନ୍ତି ଏବଂ 399 ବିଦ୍ୟାଳୟ 1/10/23ରୁ 100% ଅନୁଦାନ ପାଉଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ସପ୍ତମ ବେତନ ମିଳିଲା ନାହିଁ, ଯାହା ଆଉ କାହାର ମଧ୍ୟ ବର୍ତ୍ତମାନ କେଉଁ ବର୍ଗର ଲୋକଙ୍କର ସପ୍ତମ ବେତନ ବାକି ନାହିଁ। ତୁରନ୍ତ ସେମାନଙ୍କୁ ସପ୍ତମ ବେତନ ଦିଆଯାଉ। 48 ବର୍ଷରେ ପଦାର୍ପଣ କରୁଥିବା ଶିକ୍ଷକ ଯେଉଁମାନେ ଟିଜି ମାନ୍ୟତା ପାଇବା କଥା, ହାଇକୋର୍ଟର ନିର୍ଦ୍ଦେଶ ଅଛି, ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ସତ୍ତ୍ୱେ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ସତ୍ତ୍ୱେ ତାକୁ କାର୍ଯ୍ୟକାରୀ କରାଯାଉ ନାହିଁ। ତାକୁ କାଳ ବିଳମ୍ବ ଏବଂ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ତୁରନ୍ତ ସେଇ ରାୟକୁ, ନିର୍ଦ୍ଦେଶନାମାକୁ ମାନି ସରକାର ତୁରନ୍ତ ସେମାନଙ୍କୁ ଟିଜି ମାନ୍ୟତା ପ୍ରଦାନ କରନ୍ତୁ ସେଇ ହିନ୍ଦୀ ସଂସ୍କୃତ ଶିକ୍ଷକମାନଙ୍କୁ। ଠିକ୍ ସେହିପରି ଭାବରେ ଯେଉଁ କଥା ଆପଣମାନେ ଶୁଣୁଥିଲେ, 610ଟି ବିଦ୍ୟାଳୟ 30 ବର୍ଷ ଧରି ସ୍ୱର୍ଗତ ବିଜୁବାବୁ ଅନୁଦାନ ଦେଇଥିଲେ, ପୂର୍ଣ୍ଣ ଅନୁଦାନ, କିନ୍ତୁ ତାକୁ ଆଜି ପର୍ଯ୍ୟନ୍ତ ସରକାରୀକରଣ କଲା ନାହିଁ। 30 ବର୍ଷ ପରେ ମଧ୍ୟ ତାହା ସରକାରୀକରଣ ହେଲା ନାହିଁ ଏବଂ ସେଇ ବିଦ୍ୟାଳୟ ଗୁଡ଼ିକ ଆଉ କିଛି ଦିନ ପରେ ମଧ୍ୟ ଭାଙ୍ଗିଯିବ, ତାର ନିଯୁକ୍ତି ବ୍ୟବସ୍ଥା ନଥିଲା। କିନ୍ତୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ କି 2064ର ନିଯୁକ୍ତି ପ୍ରକ୍ରିୟା ଏବେ ଆରମ୍ଭ କରିବାକୁ ଯାଉଛନ୍ତି। ଏଇ ଯେଉଁ 2608 ବିଦ୍ୟାଳୟ ଅଛି, ଏ 2608 ବିଦ୍ୟାଳୟ ଆଜି 5Tରେ ଚକାଚକ ହେଇଛି, 5T ରୂପାନ୍ତରଣ ହେଇଛି। ନିଶ୍ଚିତ ଭାବରେ ଧନ୍ୟବାଦ ମୁଁ ଦେବି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ବିଦ୍ୟାଳୟରେ ମନ୍ଦିର ରହିବ, ମନ୍ଦିରରେ ଯିଏ ପୂଜକ ଅଛନ୍ତି ସେ ପୂଜକ ଏ ପୂଜାରୀ ପୂଜା ପାଇବ କିଏ? ମୂର୍ତ୍ତି ତ ନିଶ୍ଚିତ ଭାବରେ ପିଲାମାନେ ଏବଂ ଦେବତାମାନଙ୍କୁ ପୂଜା କରିବା ପାଇଁ, ପାଠ ପଢ଼ିବା ପାଇଁ ଶିକ୍ଷକ ଯଦି ନଥିବେ, ତାହେଲେ ସେ ମୂର୍ତ୍ତି କାହା ଦ୍ୱାରା ପୂଜା ପାଇବ? ଏଇ କଥା ଜଣାଇବାକୁ ଚାହୁଁଛି। ତୁରନ୍ତ ସେଇ ନୂତନ ଉନ୍ନତ ବିଦ୍ୟାଳୟ ଗୁଡ଼ିକରେ ନିଯୁକ୍ତିର ବ୍ୟବସ୍ଥା ମଧ୍ୟ କରାଯାଉ। ଯଦି ସରକାର ଗୋଟିଏ କଥା କରନ୍ତି, ସବୁ ବିଦ୍ୟାଳୟକୁ ଯାହା କରିଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, 3012 ସ୍କୁଲକୁ ସରକାରୀକରଣ କରିଥିଲେ 1/6/94ରେ, 22/3/95 ଜିଓରେ, ଏବଂ ସେଇ ଦିନଠାରୁ 30 ବର୍ଷ ଧରି କୌଣସି ବିଦ୍ୟାଳୟ ସରକାରୀକରଣ ହେଲା ନାହିଁ। 25 ବର୍ଷର ସରକାର ନିଶ୍ଚିତ ଭାବରେ ଆଉ କିଛି ଦିନ ପରେ ନିର୍ବାଚନକୁ ଯିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏ ଜନମଙ୍ଗଳ ରାଷ୍ଟ୍ରରେ ସବୁ ବର୍ଗର ଲୋକଙ୍କ କଥା ବିଚାର କରୁଛନ୍ତି। ଯଦି ଗୋଟିଏ ପଏଣ୍ଟ, ୱାନ୍ ପଏଣ୍ଟ ଏଜେଣ୍ଡା, ସବୁ ବିଦ୍ୟାଳୟକୁ 3216 ବିଦ୍ୟାଳୟକୁ ସରକାରୀକରଣ କରିଦିଅନ୍ତେ, ତାହେଲେ ସମସ୍ତ ସମସ୍ୟା ସମାଧାନ ପୂରଣ ହେଇଯାନ୍ତା ଏବଂ ଯେଉଁମାନେ ଅନୁଦାନ ପାଇବାକୁ ଅଛନ୍ତି ତାଙ୍କୁ ଅନୁଦାନ ଦେଇଦିଅନ୍ତେ, ତାହେଲେ ଅସୁବିଧା ସମ୍ମୁଖୀନ ହୁଅନ୍ତାନି, ଆଉ ଶିକ୍ଷକ ସମସ୍ୟା ରହନ୍ତା ନାହିଁ, ସମାଧାନ ହେଇଯାନ୍ତା। ଏଇ କାମନା କରୁଛି। ନିଶ୍ଚିତ ଭାବରେ ନିଜ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ଅନୁଦାନ ସହିତ ପେନସନ୍ ସହିତ ସରକାରୀକରଣ କରନ୍ତୁ, ସବୁ ସମସ୍ୟା ସମାଧାନ ହେଇଯିବ। ନହେଲେ ଏ ଶିକ୍ଷକ ସମାଜ କ୍ଷମା ଦେବ ନାହିଁ।
ନିହାତି ଭାବରେ କେଉଁଠି ନା କେଉଁଠି ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଶିକ୍ଷକଙ୍କ କ୍ଷୋଭ। କେଉଁଠି ନା କେଉଁଠି ସେ ଗୋଟିଏ ଦାବି କରିଛନ୍ତି, ସେଇ ଶିକ୍ଷକମାନଙ୍କର ଯାହା ଅନୁଦାନ ଅଛି, ଯାହା ଯେଉଁମାନେ 30 ବର୍ଷ, ଦୀର୍ଘ 30 ବର୍ଷ କାମ କଲା ପରେ ମଧ୍ୟ ଟଙ୍କାଟିଏ ପାଉଣା ପାଉନାହାନ୍ତି। ଆପଣ ଏଇଠି ବିଚାର କରିବାର କଥା, ଯଦି ଆପଣମାନେ କୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଚାକିରି କ୍ଷେତ୍ର ହେଉ ବା କୌଣସି କାର୍ଯ୍ୟକ୍ଷେତ୍ରରେ ଅଛନ୍ତି, ଆପଣ ଯଦି ଦରମା ପାଇବେନି, ଆପଣ ଯଦି ପାରିଶ୍ରମିକ ନ ପାଇବେ, ଆପଣ କେମିତି ଚଳିବେ? ହିସାବ କରନ୍ତୁ ଦର୍ଶକ ବନ୍ଧୁ। ଆପଣମାନେ ହିଁ ପ୍ରକୃତ ଜନତା ଜନାର୍ଦ୍ଦନ, ଆପଣମାନେ ହିଁ ଏ ଶିକ୍ଷକମାନଙ୍କର ନ୍ୟାୟ ଦେଇପାରିବେ, ଏଇ ଶିକ୍ଷକମାନଙ୍କୁ ନ୍ୟାୟ ଦେଇପାରିବେ। କାହିଁକିନା ବଡ଼ ଲୋକଙ୍କର ପିଲା ଏ ସ୍କୁଲକୁ ଆସନ୍ତିନି, ଆପଣମାନଙ୍କର ପିଲା ହିଁ ଏଇ ସ୍କୁଲକୁ ଆସନ୍ତି। ଆଉ ଏଇଭଳି ଗୁରୁମାନଙ୍କ ଠାରୁ ଆପଣମାନଙ୍କର ପିଲା ମଧ୍ୟ ପାଠ ପଢ଼ନ୍ତି। କେବଳ ଆପଣମାନଙ୍କର ପିଲାମାନେ ପାଠ ପଢ଼ନ୍ତୁ। ଆମେ ମଧ୍ୟ ଆଶା କରିବା ସରକାର ଏମାନଙ୍କ କଥା ବୁଝନ୍ତୁ ଏବଂ ଜନତା ଜନାର୍ଦ୍ଦନ ହିସାବରେ ଆପଣମାନେ ମଧ୍ୟ ଗୁରୁମାନଙ୍କୁ ସହଯୋଗ କରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।